ଠାକୁରମୁଣ୍ଡା ସାଳନ୍ଦୀ ନଦୀ ସେତୁ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କାର ଶାଳ ଚଉକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ବନବିଭାଗ। ଘଣ୍ଟିଆଦର ସାଳନ୍ଦୀ ନଦୀ ସେତୁ ନିକଟରୁ ବନବିଭାଗ ଚଢ଼ାଉ କରି 78 ପିସ୍ ଶାଳ ଚଉକାଠ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଜବତ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବନବିଭାଗ ଗାଡ଼ିକୁ ଅଟକାଇବା ବେଳେ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ବନପାଳ ଓ ବନରକ୍ଷୀଙ୍କ ସହ ସମସ୍ତ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବାବେଳେ ଫେରାର ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ସାଳନ୍ଦୀ ନଦୀ ସେତୁ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କାର ଶାଳ ଚଉକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ବନବିଭାଗ। ଘଣ୍ଟିଆଦର ସାଳନ୍ଦୀ ନଦୀ ସେତୁ ନିକଟରୁ ବନବିଭାଗ ଚଢ଼ାଉ କରି 78 ପିସ୍ ଶାଳ ଚଉକାଠ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଜବତ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବନବିଭାଗ ଗାଡ଼ିକୁ ଅଟକାଇବା ବେଳେ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ବନପାଳ ଓ ବନରକ୍ଷୀଙ୍କ ସହ ସମସ୍ତ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବାବେଳେ ଫେରାର ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ସାଳନ୍ଦୀ ନଦୀ ସେତୁ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କାର ଶାଳ ଚଉକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ବନବିଭାଗ। ଘଣ୍ଟିଆଦର ସାଳନ୍ଦୀ ନଦୀ ସେତୁ ନିକଟରୁ ବନବିଭାଗ ଚଢ଼ାଉ କରି 78 ପିସ୍ ଶାଳ ଚଉକାଠ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଜବତ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବନବିଭାଗ ଗାଡ଼ିକୁ ଅଟକାଇବା ବେଳେ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ବନପାଳ ଓ ବନରକ୍ଷୀଙ୍କ ସହ ସମସ୍ତ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବାବେଳେ ଫେରାର ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ସାଳନ୍ଦୀ ନଦୀ ସେତୁ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କାର ଶାଳ ଚଉକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ବନବିଭାଗ। ଘଣ୍ଟିଆଦର ସାଳନ୍ଦୀ ନଦୀ ସେତୁ ନିକଟରୁ ବନବିଭାଗ ଚଢ଼ାଉ କରି 78 ପିସ୍ ଶାଳ ଚଉକାଠ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଜବତ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବନବିଭାଗ ଗାଡ଼ିକୁ ଅଟକାଇବା ବେଳେ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ବନପାଳ ଓ ବନରକ୍ଷୀଙ୍କ ସହ ସମସ୍ତ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବାବେଳେ ଫେରାର ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ସାଳନ୍ଦୀ ନଦୀ ସେତୁ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କାର ଶାଳ ଚଉକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ବନବିଭାଗ। ଘଣ୍ଟିଆଦର ସାଳନ୍ଦୀ ନଦୀ ସେତୁ ନିକଟରୁ ବନବିଭାଗ ଚଢ଼ାଉ କରି 78 ପିସ୍ ଶାଳ ଚଉକାଠ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଜବତ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବନବିଭାଗ ଗାଡ଼ିକୁ ଅଟକାଇବା ବେଳେ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ବନପାଳ ଓ ବନରକ୍ଷୀଙ୍କ ସହ ସମସ୍ତ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବାବେଳେ ଫେରାର ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।